କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଦେଖାଦେଇଛି। ସାତ ଜଣଙ୍କ ବଦଳରେ ଅଛନ୍ତି ମାତ୍ର ତିନି ଜଣ ଡାକ୍ତର। ସେଥିମଧ୍ୟରୁ ଜଣେ ଇନଚାର୍ଜ। ସେ ସବୁବେଳେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ତିନୋଟି ସବ୍ ସେଣ୍ଟର ଓ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ରୋଗୀ ଦେଖୁଛନ୍ତି ମାତ୍ର ଦୁଇ ଜଣ ଡାକ୍ତର। ଏହି ଡାକ୍ତରଖାନା ଉପରେ ନାରାୟଣପାଟଣା, ବନ୍ଧୁଗାଁ ଓ ଲକ୍ଷ୍ମୀପୁର ବ୍ଲକର ଲକ୍ଷାଧିକ ଲୋକେ ନିର୍ଭର କରନ୍ତି। ହେଲେ ଡାକ୍ତରଙ୍କ ଅଭାବ ଏବେ ସବୁ ସମସ୍ୟା ସୃଷ୍ଟି କରିଛି। ଦୈନିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପ୍ରବଳ ଗହଳି ଲାଗି ରହୁଥିବା ବେଳେ ଦୁଇ ଜଣ ଡାକ୍ତରଙ୍କ ପକ୍ଷେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମ୍ଭବପର ହେଉନି। ଫଳରେ ଚିକିତ୍ସା କରିବାକୁ ଆସିଥିବା ରୋଗୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଧୀରେ ଧୀରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏବେ ଲୋକଙ୍କ ଭରସା ଉଠିବାକୁ ଗଲାଣି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଅନେକ ରୋଗୀ ଅଧିକ ଖର୍ଚ୍ଚାନ୍ତ ହୋଇ ଘରୋଇ କ୍ଲିନିକକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅପରପଟେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5Tରେ ସାମିଲ କରି ରୂପାନ୍ତରିତ କରାଯାଉଛି। ନୂତନ ସରଞ୍ଜାମ ସହ ସବୁକିଛି ନୂଆରେ ପରିଣତ ହେବ। ହେଲେ ଖୁବ୍ ଶୀଘ୍ର ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ 5T ଅଧ୍ୟକ୍ଷଙ୍କ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରା କରିବାକୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାଇମ୍ କ୍ୟାପିଟାଲ।